ଥାନାରେ ଏତଲା ଦେଲେ ସାମ୍ବାଦିକ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଓଏଲ୍ଏମ୍ ବିଭାଗରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଥିବା ବେଳେ ଉକ୍ତ ଦୁର୍ନୀତି ବିରୋଧରେ ରାୟଗଡ଼ା ବ୍ଲକର ଦୈନିକ ଆଶା ପ୍ରତିନିଧି ଶ୍ରୀ ଜିତେନ୍ଦ୍ର ପାତ୍ର ଖବରକାଗଜରେ ପ୍ରକାଶ କରିଥିଲେ, ଯାହାକୁ ନେଇ ରାୟଗଡ଼ା ବ୍ଲକ ଅନ୍ତର୍ଗତ କୁମୁଲାସିଙ୍ଗି ପଞ୍ଚାୟତର ସମିତି ସଭ୍ୟ ତଥା ବ୍ଲକ ଉପାଧ୍ୟକ୍ଷ ଜ୍ୟୋତିପ୍ରସାଦ ପାଣି ସାମ୍ବାଦିକ ଶ୍ରୀ ପାତ୍ରଙ୍କୁ ଫୋନ୍ ଯୋଗେ ଜୀବନରୁ ମାରିଦେବା ପାଇଁ ଧମକ ଦେବା ସହ କିଛି ମହିଳା କର୍ମଚାରୀମାନଙ୍କୁ ସାମ୍ବାଦିକଙ୍କ ଘରକୁ ପଠାଇ ମାରପିଟ୍ କରିବା ପାଇଁ ପ୍ରବର୍ତ୍ତାଇଥିଲେ ବୋଲି ଅଭିଯୋଗ ହୋଇଛି, ଯାହାଦ୍ୱାରା ଶ୍ରୀ ପାତ୍ର ପରିବାର ଲୋକେ ଭୟଭୀତ ହେବା ସହ ନିଜ ଜୀବନ ପ୍ରତି ବିପଦ ଥିବା ଭାବି ସୋମବାର ରାତିରେ ରାୟଗଡ଼ା ଥାନାରେ ରାୟଗଡ଼ ବିପିଏମ୍ ଲଳିତା ଦେବୀ ଏବଂ ତାଙ୍କ ସହିତ ସମିତି ସଭ୍ୟ ଜ୍ୟୋତିପ୍ରସାଦ ପାଣିଙ୍କ ବିରୋଧରେ ଲିଖିତ ଅଭିଯୋଗ ଦେଇଛନ୍ତି। ଏନେଇ ରାୟଗଡ଼ା ଥାନାରେ ଉକ୍ତ ଅଭିଯୋଗକୁ ଭିତ୍ତି କରି ଥାନାରେ କେସ୍ ନମ୍ବର 38/23 ଏବଂ ଅଣ୍ଡର ଆକ୍ସନରେ 294, 506, 507, 34 ପିସି ପ୍ରକାରରେ ଏକ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି।
ଦେଖନ୍ତୁ ଆଜ୍ଞା, ମୁଁ ଜଣେ ସାମ୍ବାଦିକ। ମୁଁ ଖବର ସଂଗ୍ରହ ପରେ ମୁଁ ଜଣେ ଯାଇକି ଆମ ଟିମ୍ ସହିତ ଯାଏ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ ଯାଏ। ଆଉ ଯଦି ମୁଁ କେଉଁଠି ଖବର ସଂଗ୍ରହ ପରେ ଯାଇଥିବି, ତାହେଲେ ବି ମୋତେ ବି ଏଇ କାରଣରୁ ମୋତେ ବି ଆଟାକ୍ କରିପାରନ୍ତି। ତାହେଲେ ମୋ ଜୀବନ ପ୍ରତି ବିପଦ ଅଛି। ଏଥିରେ ମୋ ପରିବାର ବି ବହୁତ ମାନେ ମୋ ଜୀବନ ପ୍ରତି ବିପଦ ଥିବାରୁ ସେମାନେ ବି ବହୁ ଭୟଭୀତ ହୋଇ ରହିଛନ୍ତି। ବର୍ତ୍ତମାନ ମୋତେ ଯେଉଁମାନେ ଧମକ ଦେଇଛନ୍ତି, ମୁଁ ସେଇ ଦୁଇ ଜଣ ବ୍ୟକ୍ତିଙ୍କୁ ବି ସେମାନଙ୍କୁ ହିଁ, ଯେଉଁମାନେ ଫୋନ୍ କଲ୍ରେ ମୋତେ ଧମକ ଦେଲେ।
ତାଙ୍କ ନାଁ?
ମୋତେ ଯେଉଁ ରାୟଗଡ଼ର ଉପାଧ୍ୟକ୍ଷ ଜ୍ୟୋତିପ୍ରସାଦ ପାଣି ଯେଉଁ ଫୋନ୍ କଲ୍ରେ ଧମକ ଦେଲେ, ସେ ଜ୍ୟୋତିପ୍ରସାଦ ପାଣି ଓ ରାୟଗଡ଼ ବିପିଏମ୍ ଲତିକା ଦେବୀ ହିଁ ଦାୟୀ ରହିବେ।
ଆଜ୍ଞା,
ମୋ ଜୀବନ ପ୍ରତି ଯଦି ବିପଦ ହୁଏ, ତାହେଲେ ସେମାନେ ହିଁ ଦାୟୀ ରହିବେ। ଦେଖନ୍ତୁ ଆଜ୍ଞା, ବ୍ଲକଟା ହେଉଛି ସର୍ବସାଧାରଣଙ୍କର, ଏଇଟା ହେଉଛି ସର୍ବସାଧାରଣଙ୍କର ଲୋକଙ୍କର ଅଫିସ୍। ସେଇଠି ଯଦି ଜଣେ ସାମ୍ବାଦିକକୁ ଯଦି ଜଣେ ଉପାଧ୍ୟକ୍ଷ ହେଇ ଧମକ ଦେଉଛି, ତାହେଲେ ସାଧାରଣ ଜନତା ସେଇଠି କେଉଁ ପ୍ରକାର ନ୍ୟାୟ ପାଇବେ?
ଗଜପତିରୁ ପଞ୍ଚନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।